Friend, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ଏଇଟା ଫେର୍ ଭାତ ରନ୍ଧା ହେଇଗଲାନ। ଆଉ ଛୁଆ ଟିଫିନ୍ ନେବା, ସେଥିଲାଗି ଭାତ ରନ୍ଧା ହେଇଛେ। ଆଉ ଏଇଟା ଗୁରସ୍ ତପା ହେଇଛେ। ଗୁରସ୍ ଜଣଙ୍କର ପାଇଲ୍ସ ହେଇଯାଇଛେ, ତ ଗୁରସ୍ରେ ଲେମ୍ବୁ ଚିପି କରି ଦିଆଯିବା। ସାଙ୍ଗେ ସାଙ୍ଗେ ପିଅ। ଗୁରସ୍କେ ସେଟା ଥଣ୍ଡା କରି କରି ଲେମ୍ବୁଟା ଦେଲି ମୁଇଁ। ଆଉ ଆଜ୍ ତରକାରୀରେ, ଘର ତରକାରୀ ରାନ୍ଧି ରିଜେକ୍ଟ ହେଇଯାଇଥିବା ଯେନ୍ ଫୁଲକୋବି, ଏଥିରେ ଏଇଟା ଫୁଲକୋବି ଏ, ସେଇ ତାର୍ ଢେଣ୍ଟାକେ ଆଜ୍ ରନ୍ଧାଯିବା। ବହୁତ ଟେଷ୍ଟି ରନ୍ଧାଯିବା। ଏଟା ପୁରା ଛୋଟ ଛୋଟ କରି କଟାଯିବା। କାଟି କରି ତାକେ ଡାଇରେକ୍ଟ ରାନ୍ଧବି କୁକର୍ରେ। ଆଉ ମିର୍ଚି ବାଲା ପାତଲ ଘଣ୍ଟା ଝୋଲ ବାବୁ ଟିଫିନରେ ଯିବା। ଭାତ ଆଉ ପାତଲ ଘଣ୍ଟା ଝୋଲ ଯିବା ଆଇଜ। ମସଲା ଲାଗି ମୁଇଁ ବାଦାମ ନେଇ, ଜିରା, ଲେସୁନ, କଞ୍ଚା ମର୍ଚି, ପିଆଜ ଦିଆଯାଇଛେ। ମୁଇଁ ବାଦାମ ଏଥିଲାଗି ଦେଇଛେଁ, ବାଦାମଟା ପୁରା ନରମ ପଡ଼ବା ସେଇ କୋବି ଢେଣ୍ଟାକେ, ତ ସେଥିଲାଗି ମୁଇଁ ମାନେ ବାଦାମ ମଞ୍ଜି ଦେଇଛେଁ। ତ ଚଲୁନ୍ ରାନ୍ଧମା। ତ ରେଡ଼ି ହେଇଗଲା, କଟାକୁଟି ହେଇଗଲା। ଆଲୁ ବି ଗୁଟେ ଦେଇଛେଁ, ବଡ଼ ଆଲୁ ଗୁଟେ, ତ ଫୁଲକୋବି ତାର ଅଧା ଦେଇଛେଁ। ଦେଖୁଥିବେ, ଏଇଟା ତଲେ ରହିଯାଇଥିଲା, କାଟି କାଟି କରି ଛୋଟ ଛୋଟ କରି କଟା ହେଇଛେ ଏଇଟା। ମୁଇଁ ନୁନ୍ ଆଉ ହଳଦୀ ଦେଇ ଦେଇଛେଁ। ଟମାଟର, ଗୋଟା ଟମାଟର ଇନ ଦେଇ ଦେଇଛେଁ। କୁକର୍ରେ ସିଝିଯିବା, ସେଥିର୍ଲାଗି ଗୋଟା ଟମାଟରକେ ଦେଇ ଦେଇଛେଁ। ତା ସାରି ମସଲା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ମସଲାକେ ଫେର୍ ଦେଇ ଦଉଛେଁ। ତାପରେ ଘାଣ୍ଟି ଦେଇକରି ତାପରେ କୁକର୍ର ଢାକଣକେ ଦେଇଦେବି। ତ ଗୋଟେ ଟମାଟର ଯେନ୍ ଦେଇଥିଲି, ସେଟା ବି ସିଝିଗଲା, ସବୁ ହେଇଗଲା। ଦେଖୁନ୍, କେତେ ବଢ଼ିଆ ସିଝି ଯାଇଛେ। ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ କୁକର୍ ଥି ରାନ୍ଧଲେ ଆହୁରି ବଢ଼ିଆ ବଢ଼ିଯାଇସି, ଦ୍ୱିଗୁଣା ବଢ଼ିଯାଇସି ଟେଷ୍ଟଟା। ସେଥିପାଇଁ ମୁଁ ଏଇ କୋବିର ଜହ୍ନାକେ ମୁଁ କୁକର୍ରେ ରାନ୍ଧିଦେସି। ପିଠା ହେବ ଶୁଖୁଆ। ଧନିଆରେ ଏଇଟା ଝୁରି ପୁଡ଼ା ହେବା ଏଖେନ୍। ଆଜ୍ ଖାଲି ଟେଷ୍ଟି ଟେଷ୍ଟି ଖାନା ମାନେ ମିଲବା। ଆଜ୍ ଦିନଟା ବି ହେନ୍ତା ବୁଧବାର। ତ ବାସି ପଖାଳ ବି ବନିଛେ। ଆଜ୍ ବହୁତ ଦିନୁ ବାସି ପଖାଳ ଖାଉଛେ। ଝୁରି ଚିଟକା ତରକାରୀ ଆଉ ଶୁଖୁଆ ଫ୍ରାଏରେ। ତ ଭିଡ଼ିଓ ମାନେ କେନ୍ତା ଲାଗଲା? ଭିଡ଼ିଓ ଦେଖିକରି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଦେଖୁଥିଲେ।